ଗୋଟିଏ ପରିବାର 11 ଜଣଙ୍କୁ ଫାଶୀ। ମିଙ୍ଗ ପରିବାରର 11 ଜଣିଆ ଗ୍ୟାଙ୍ଗକୁ ଫାଶୀ ଦେଇଛି ଚୀନ। ସୂଚନା ଅନୁଯାୟୀ, ଏହି ମାଫିଆ ପରିବାର ମିଆଁମାରରେ ରହି ଜୁଆ ଖେଳରୁ ନେଇ ବନ୍ଧକ ହତ୍ୟା ଭଳି କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲା। ମିଙ୍ଗ ପରିବାରର 11 ଜଣଙ୍କୁ ଚୀନ ଜେଜିଆଙ୍ଗ ପ୍ରଦେଶର ଏକ କୋର୍ଟ ଗତ ସେପ୍ଟେମ୍ବରରେ ବିଭିନ୍ନ ମାମଲାରେ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଜଣଙ୍କୁ ଅନ୍ୟ ଜଣଙ୍କ ଦ୍ୱାରା ହତ୍ୟା, ବଳପୂର୍ବକ ଅଟକ, ଠକେଇ ଏବଂ ଜୁଆ ମାମଲାରେ କୋର୍ଟ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ଏହି ଗ୍ୟାଙ୍ଗ 2023ରେ ଧରାପଡ଼ିଥିଲା। ସାନ୍ ପ୍ରଦେଶର ସୀମାରୁ ଚୀନ ସେନା ମିଙ୍ଗ ପରିବାରକୁ ଧରିଲା। ଏମାନେ ଥାଇଲାଣ୍ଡକୁ ଲାଗି ରହିଥିବା ମିଆଁମାର ସୀମା ସହ କାମ୍ବୋଡିଆ ଏବଂ ଲାଓସରେ ସାମ୍ରାଜ୍ୟ ବଢ଼ାଇଥିଲେ। ଅନଲାଇନ୍ ସ୍କାମ୍ ଦ୍ୱାରା ମିଆଁମାର ସହ ଦକ୍ଷିଣ ପୂର୍ବ ଏସିଆର ହଜାର ହଜାର ଲୋକଙ୍କୁ ଫସାଉଥିଲେ। ଏହି ଗ୍ୟାଙ୍ଗର ଶିକାର ହୋଇଥିଲେ ହଜାର ହଜାର ଚୀନ ନାଗରିକ। ବିଲିୟନ ଡଲାର ଟଙ୍କା ଚୀନ ନାଗରିକଙ୍କ ଠାରୁ ଠକେଇ କରିଥିଲେ। ସୂଚନା ଅନୁଯାୟୀ, ମିଙ୍ଗ ପରିବାର 2015ରୁ 2023 ଭିତରେ 10 ବିଲିୟନ ୟୁଆନର ଠକେଇ କରିଛନ୍ତି। ଅମାନଙ୍କ ଠକେଇର ଶିକାର ହୋଇ 14 ଜଣ ଚୀନ ନାଗରିକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ତେବେ ଚୀନ ସୀମାକୁ ଲାଗି ରହିଥିବା ମିଆଁମାର ଟାଇଗର ଭିଲାରେ ଏମାନେ ନେଟୱାର୍କ ଚଳାଇଥିଲେ। ଏହି ଠକେଇ ପାଇଁ ମିଙ୍ଗ ଗ୍ୟାଙ୍ଗରେ ପ୍ରାୟ 10,000 ଲୋକ କାମ କରୁଥିଲେ। ଏବେ ମିଙ୍ଗ ପରିବାରର 11 ଜଣଙ୍କୁ ଏହି ମାମଲାରେ ଚୀନ ସମୂହ ଫାଶୀ ଶୁଣାଇଥିବା ନେଇ ଜଣାପଡ଼ିଛି। Bureau report, Dinalipi live.